ବାଦାମ ବିହନ ବଣ୍ଟନରେ ଅଭିଯୋଗ ଆଣିଲେ ସ୍ଥାନୀୟ ଚାଷୀ। ପ୍ରକୃତ ଚାଷୀମାନେ ପାଉନାହାନ୍ତି ବିହନ। କୃଷି ଗ୍ରାମ ସେବକମାନେ ଦଲାଲମାନଙ୍କ ମାଧ୍ୟମରେ କରୁଛନ୍ତି ସରକାର ବିହନକୁ ବିକ୍ରି। ଚାଷୀ ଖୋଜିଲେ ପାଉନି ବିହନ। ସ୍ଥାନୀୟ ଚାଷୀ ରୂପୀ ଦଲାଲ ମାଧ୍ୟମରେ ବିକ୍ରି କରାଯାଉଛି ପଡ଼ୋଶୀ ଛତିଶଗଡ଼ର ବାଦାମ ବ୍ୟବସାୟୀଙ୍କୁ। ଆମେ ଆଜି ନିରାଶ ହୋଇପଡ଼ିଛୁ, ଆମକୁ କାହିଁକି ବିହନ ଦିଆଯାଉନି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟର କୃଷି ଗ୍ରାମ ସେବକମାନଙ୍କ ମନମୁଖୀ ବିହନ ବଣ୍ଟନ ହେଉଥିବା ଦଲାଲ ବେପାରୀର ଚିତ୍ରର ଅଭିଯୋଗରେ ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ ସରକାରୀ ଯୋଗାଣ ବାଦାମ ବିହନ ପ୍ରକୃତ ଚାଷୀମାନଙ୍କୁ ନ ଦେଇ ମନ ଇଚ୍ଛା ଦଲାଲି ବେପାରୀମାନଙ୍କୁ ଚାଷୀଙ୍କ ମାଧ୍ୟମରେ ବିହନ ଦେଇ ମାଲାମାଲ ହୋଇ ମୁନାଫା କମାଉଥିବା ବେଳେ ଅଞ୍ଚଳର ପ୍ରକୃତ ଚାଷୀମାନଙ୍କୁ ନ ଦେଇ ଦଲାଲି ବେପାରୀମାନଙ୍କ ମାଧ୍ୟମରେ ଛତିଶଗଡ଼କୁ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ତେବେ କୃଷି ଗ୍ରାମ ସେବକମାନଙ୍କ ଏ ମନମୁଖୀ କାମ କେବେ ବନ୍ଦ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ କୃଷି ଅଧିକାରୀ ପ୍ରଶାନ୍ତ କୁମାର ବାଗ ସ୍ୱଳ୍ପ ଚାଷୀଙ୍କୁ ବିକ୍ରୟ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏହା ବ୍ଲକର 14 ଗୋଟି ପଞ୍ଚାୟତର 10ରୁ 15 ଜଣ ଲେଖାଏଁ ଚାଷୀ ବିତରଣ କରାଯାଇଥିବା ସୂଚନା ଦେଇଛନ୍ତି। ତେବେ କୃଷି ଗ୍ରାମ ସେବକମାନେ ଦଲାଲିମାନଙ୍କ ମାଧ୍ୟମରେ ଛତିଶଗଡ଼ ବେପାରୀମାନଙ୍କୁ ବିକ୍ରୟ କରିବା କେତେଦୂର ସତ୍ୟ ତାହା ଅନୁସନ୍ଧାନ ଯୋଗ୍ୟ ଓ ତଦନ୍ତ ସାପେକ୍ଷ।
ଗଙ୍ଗାଧର ଗହିର, ମହରା ପଞ୍ଚାୟତ, ଥାନା ଚନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ଆଜି ଆସିଲି ଆମ ମତି ଗାଁ, ଯେନ୍ଟା ଆମ ଗ୍ରାମ ତାର ନା ଜଗତ କହିଲା କି ତ ମହରା ପଞ୍ଚାୟତରେ ତୋର ଚିନାବାଦାମ ଚାଷ ଦିଆ ହେଇନାହିଁ, ତୋକୁ ଦିଆହେବ ଚଣା, ଆରେ ମୁଗ ବିରି ଦିଆହେଉଛି, ତାକୁ ଚିନାବାଦାମ ଦିଆ ହେଉନାହିଁ ବୋଲି ମୋତେ କହିଲା। ଚେନ ଆସିକରି ପଛେ ତ ତୁଇ ଧର ବାବୁ, ତୋ ଅନକା ଗୋଟେ ପଞ୍ଚାୟତ ତୋ ଲୋକ ବାକ ହିସାବରେ ସେ ପଞ୍ଚାୟତର ଲୋକକୁ ଦିଆହେଉଛି ବେଲାକୁ ଫେର ଧରି ଆସିଲି ମୋର ମାମୁଁ, ମୋର ଭଣଜାକୁ ତାର ଦାଦିର ପଟା ଜେରକ୍ସ ସେ ଆନିକିରି ଦେଖାଲି। ଦେଖାଲାକୁ ହଁ କାଲିକୁ ମିଳିବ ବେଲା, କାଲିକୁ ମିଳିବ ବେଲାକୁ ସେଦିନ ଆମର 1 ତାରିଖରେ ମିଟିଂ ଥିଲା, ଆମର ମଣ୍ଡି ମିଟିଂ। ମଣ୍ଡି ମିଟିଂ ଗଲାକୁ ଏ ବାଟେ ମୁଗଫଲି ନେଇକି ଆମର ଯେ ବିକ୍ରିକୁ ବାଲା ଚାଷୀକି ନେଇକି ବିକ୍ରି ବାଲା ଆମକୁ ଲୋଡ଼ ଲୋଡ଼ ମୁଗଫଲି ଦିଆହେଲା। ଆଜି କାଲି ଆସିଲା କି କାଲିକି ନାହିଁ, ଆଜି ଇଟା ତୋର ଦାଦିର ପଟାରେ ଅଛି ଗଉଡ଼, ଏଠି ଅଛି ମନିରା, ତୋକେ ଦିଆହେବ ନାହିଁ, ତୋକେ ସାଇନ୍ କରିକି ଦେବି ନାହିଁ କହିଲା। ତବ ବି ଏବେ ସେ ପଟା ଜେରକ୍ସ ଆମର ସେ ଲୋକକୁ ଧରିକିରି ଆସିଛି। ଆଜିକୁ 6 ଦିନ ହେଲା। ଯେନ୍ଟା ଦେବି ବୋଲେ ଦେବା କଥା କି ଚାଷୀ କି ଏ ଆମକୁ 6 ଦିନ ହଇରାଣ କରିବା କି? ସେଠି ଏକା ମୋର ଅଭିଯୋଗ କରୁଛି।
ବିକ୍ରୟ କରିବାଟା ଦେଖିପାର।
ଯାଉଛି ଆଜ୍ଞା, ଗାଡ଼ିରେ ଯାଉଛି,
କେଉଁ ଗାଡ଼ିରେ ଯାଉଛି?
ଅଟୋରେ ଯାଉଛି, ପିକଅପ୍ରେ ଯାଉଛି।
କେଉଁମାନେ ବିକ୍ରି କରୁଛନ୍ତି?
ଏଇଟା ଆମର ଗ୍ରାମ ସେବକ ବାଲା ମାନେ ବିକ୍ରି କରି ଖୋଜୁଛନ୍ତି ଆଜ୍ଞା। ଆମର ଯେ ଗ୍ରାମ ସେବକ ଆମ ଚାଷୀକି ନେଇକି ସେ କୋଚି ଆସିଲେ 10ଟା ଲୋକ ଧରିକି ଆସିଲେ, ଏଇ ତୋକେ 1000 ଟଙ୍କା ଦେବି, ସେମାନେ 500 ଟଙ୍କାରେ ମିଳୁଛି।
ତ ଶୁଣନ୍ତୁ,
ହଁ ଆଜ୍ଞା, ଆମେ ଚାଷୀ କିଏ ଗୋଟେ ପାଇପାରୁ?
ଯେ ସଡନଲି
ହଁ ଆଜ୍ଞା, ଆମେ ଚାଷୀ ନାଇଁ, ଆମ ଚାଷୀ ପିଲା ଆଜ୍ଞା। ମୋର ଫିଲ୍ ବି ଦେଖାବି, ଚାଲ ଫିଲ୍ ତୋର ଚିନା ବାଦାମ ନି ନା ସବୁ ସରିଗଲା, ବିଗର ଖେଇଦେଲେ। ଆମେ ପବ୍ଲିକ ତ ଔଷଧ ପତର ସବୁ ହଇରାଣ କରି ଖେଇଦେବେ କି? ଆମେ ସବୁ ଆମେ ଜଙ୍ଗଲର ମାଙ୍କଡ଼। ଏଇଟା ମନ୍ତ୍ରୀ ଏରିଆର ଲୋକ, ଆମେ ଏତିକି ହଇରାଣ ପଡ଼ୁଛି କି? ଆମେ ଗଲୁ ମାଙ୍କଡ଼, ବୁଝିଲ କି?
ଠିକ୍ ଅଛି।
ଏତିକିରେ ମୋର।
ଠିକ୍ ଅଛି। ଆଉ ଗୋଟେ ଲୋକ ଆସ।
ରବି ସିଜନ ପାଇଁ ଏବେ ଯେଉଁ ଚାଷ ହେଉଛି, ତା ପାଇଁ ଆମର 250 ହେକ୍ଟର ପାଇଁ ଚିନାବାଦାମ ଆସିଛି। ସେ ଭିତରୁ ସରକାର ତରଫରୁ ନିୟମ ଅଛି, 1 କେଜି କିଣିଲେ 2 କେଜି ଫ୍ରି। କେଜିର ମୂଲ୍ୟ ହେଉଛି 53 ଟଙ୍କା, ଯେଉଁଟାକି ଆମର MSP ରହିଛି ଚିନାବାଦାମର। ସେ ଅନୁସାରେ ଆମେ ଚାଷୀ ଭାଇଙ୍କୁ ଦେଇଛୁ। ଆମର ଯେଉଁ ଏଗ୍ରିକଲଚର ଷ୍ଟାଣ୍ଡିଂ କମିଟି ହେଇଛି, ସେ ଅନୁସାରେ ଆମେ ପଞ୍ଚାୟତ ସିଲେକ୍ଟ କରିଛୁ ଏବଂ ସିଲେକ୍ଟ ହେଇଥିବା ପଞ୍ଚାୟତରେ ଚାର୍ଜରେ ଥିବା ଓଭରସିୟର ବନ୍ଧୁ ସେଇ ପଞ୍ଚାୟତର ଚାଷୀ ଭାଇଙ୍କୁ ଚିନାବାଦାମ ପ୍ରଦାନ କରୁଛନ୍ତି। ଏବଂ ବାହାରେ ଯେଉଁ ଚାଷୀ ଭାଇ ଛିଡ଼ା ହେଇଛନ୍ତି, ଆପଣ ଯେଉଁ କହୁଛନ୍ତି, ଆମର କେବଳ 250 ହେକ୍ଟର ଆସିଛି। ଆମର ଚନ୍ଦାହାଣ୍ଡି ବ୍ଲକରେ ଆମର 550 ହେକ୍ଟର ରବି ସିଜନରେ ଚାଷ କରାଯାଏ। ତେଣୁକରି ସମସ୍ତେ ଯେଉଁ ଆସିଛନ୍ତି, ତେଣୁକରି ଆମେ ସମସ୍ତଙ୍କୁ ଦେଇପାରୁନୁ, କାରଣ ସରକାର ତରଫରୁ ଟାର୍ଗେଟ ଆମର 250 ହେକ୍ଟର ଆସିଛି।
କିଏ?
ନିହାତି ଭାବରେ ଆଜ୍ଞା, ଯେଉଁ ଚାଷୀ ଭାଇ ମାନେ ଯେଉଁ ଚାଷୀ ଭାଇର ନିଜର ଜମି ଅଛି ଅବା ଯେଉଁ ଚାଷୀ ଭାଇ ଲିଜ୍ ନେଇକି ଚାଷ କରିଛନ୍ତି, ସେମାନେ ମଧ୍ୟ ପାଇପାରିବେ ଆଜ୍ଞା। ତାଙ୍କୁ ଗୋଟେ ଜିନିଷ କରାହେଉଛି, ଆପଣଙ୍କୁ ମୁଁ ପ୍ରଥମରୁ ଯେମିତି କହିଲି, ଚିନାବାଦାମର ମୂଲ୍ୟ ହେଉଛି 53 ଟଙ୍କା, 53 ରୁପିଜ୍ ଅଛି ଏବଂ 1 କେଜି କିଣିଲେ ତାଙ୍କୁ 2 କେଜି ଫ୍ରିରେ ମିଳୁଛି, ଯେଉଁଟାକି ଆମର ଇଏ ଯେଉଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ମିଶନ ତରଫରୁ ଆସିଥିବାରୁ ସେଇଠି ମାନେ ଆମର ଗାଇଡ଼ଲାଇନରେ ମଧ୍ୟ ଅଛି, 53 ଟଙ୍କାରେ କିଣିବେ, କେଜେ କିଣିଲେ ତାଙ୍କୁ 2 କେଜି ଫ୍ରିରେ ମିଳିବ।
ଚଳିତ ଆର୍ଥିକ ବର୍ଷରେ କେତେ ଚିନାବାଦାମ ଆସିଛି?
ଆଜ୍ଞା, ଆମର 550 ହେକ୍ଟରର ପ୍ରୋଭିଜନ୍ ଅଛି ଏଥର ଚନ୍ଦାହାଣ୍ଡିରେ ହେବା ପାଇଁ, ସେ ଭିତରୁ 250 ହେକ୍ଟର ପାଇଁ ସରକାର ଫ୍ରିରେ ଜିନିଷ ଯୋଗାଇଛନ୍ତି।
ପ୍ରତ୍ୟେକ ଚାଷୀକୁ, ଜଣେ ଚାଷୀକୁ 53 ଟଙ୍କା ହିସାବରେ ଦିଆହେଉଥିଲା 10 କେଜିକୁ, 20 କେଜି ତାଙ୍କୁ ଫ୍ରି। ଏକ ପକେଟର ଦାମ ହେଲା 530 ଟଙ୍କା, ଗୋଟେ ପକେଟକୁ 1590 ଟଙ୍କା ଦେଲେ ଦୁଇ ପକେଟକୁ ଫ୍ରି ବୋଲିକରି ତାଙ୍କେ କହୁଛନ୍ତି। କିନ୍ତୁ ଏଠିକାର କୃଷି ଅଧିକାରୀମାନେ ବିଭିନ୍ନ ପ୍ରକାର ବେପାରୀମାନଙ୍କୁ ଧରି ସେମାନେ ତାଙ୍କର ବାଟମାରଣା ନୀତି କରୁଛନ୍ତି ଯେ ଯେହେତୁ ପ୍ରକୃତର ଚାଷୀ ସେ ବିହନ ପାଇପାରୁନାହାନ୍ତି ଆଉ ବେପାରୀମାନେ ଏଠି ମାଲାମାଲ ହେଉଛନ୍ତି।
ତାମାନେ କହିବେ ଆପଣ।
ଅନ୍ତର ନୀତି ପ୍ରକୃତରେ ଭାବରେ ରହୁଛି। ମୁଁ ଏଠି ବର୍ତ୍ତମାନ ସୁଦ୍ଧା ପ୍ରେଜେଣ୍ଟ ଅଛି ଯେ ପ୍ରକୃତର ଚାଷୀ ତାଙ୍କର ବାଦାମ ବିହନ ପାଇପାରୁନାହାନ୍ତି କିମ୍ବା ମୁଗ ନାହିଁ କି ବିରି ନାହିଁ କି କୋଳଥ ପାଇପାରୁନାହାନ୍ତି, ବେପାରୀମାନେ ପାଉଛନ୍ତି। ମୁଁ ଏଇଟା ପ୍ରମାଣ ଦେଉଛି।
ଖାଲି ବେପାର କହୁଛ ତ ଆମେ ଚାଷୀ।
ହେଲେ ଥିଲେ କି ଏମିତି ଅଛି।
ଇତିପୂର୍ବରୁ ମୁଁ ଏଠିରେ ଜଣେ ଆମର ଏଠିର ମାନେ ଚନ୍ଦାହାଣ୍ଡି କୃଷି କାର୍ଯ୍ୟାଳୟର ଏଓ ଡବଲ ଏଓଙ୍କୁ ମୁଁ କହିଥିଲି ଯେ ସାର୍, ଆପଣମାନେ ଏଠି ପ୍ରକୃତରେ ଫିଲ୍ଡକୁ ଯାଆନ୍ତୁ, ପ୍ରକୃତର ଚାଷୀଙ୍କର ତାଙ୍କର ଚାଷ ଜମିକୁ ଦେଖନ୍ତୁ, ନଦୀ ତଳିଆ ବେହେରାମୁଣ୍ଡା, ଜମାଦାରପଡ଼ା, କନକାବେଡ଼ା, ଦଳବେଡ଼ା ଏ ପ୍ରକୃତର ଚାଷୀମାନଙ୍କୁ ଦେବା କଥା। କିନ୍ତୁ ମଝି ମଝିଆ ଟାଉଟରିଆମାନଙ୍କୁ ଆସିଲେ ତାଙ୍କ ନିଜ ହିସାବରେ କାହାର ପାଖରୁ ପଇସା ନେଉଛନ୍ତି, କାହାର ପାଖରେ ପଇସା ନ ନେଇକି ମଧ୍ୟ ଦେଉଛନ୍ତି।
Thank you, thank you.
Nabarangpur ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ପୀତାମ୍ବର ସୋରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, Sai Satya news, Sai Satya.